ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖଉଛି। ଭୋଟରଙ୍କ ମନ ଜିଣିବାକୁ ଦମ ଲଗାଇ ଦେଇଛନ୍ତି ପ୍ରାର୍ଥୀ। ଗ୍ରାଉଣ୍ଡରେ ଦମ ଲଗାଇ ଦେଇଛନ୍ତି ତିନି ଦଳର ପ୍ରାର୍ଥୀ ଏବଂ ଷ୍ଟାର ପ୍ରଚାରକ। କର୍ମୀ ଓ ସମର୍ଥକଙ୍କ ସହ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ଦିନର ଧୁ ଧୁ ଖରା ସାଙ୍ଗକୁ ରାତିରେ ବି ଚାଲିଛି କ୍ୟାମ୍ପେନିଂ। କେଉଁଠି ପୁଅ ପାଇଁ ମା ଭୋଟ ମାଗୁଛି ତ ଆଉ କେଉଁଠି ସ୍ୱାମୀ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛି ସ୍ତ୍ରୀ। ଜୟପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରା ବାହିନୀପତିଙ୍କ ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ପତ୍ନୀ ତଥା ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ସହରର ବିଭିନ୍ନ ସାହି ବସ୍ତିକୁ ଯାଇ କଂଗ୍ରେସର ଗ୍ୟାରେଣ୍ଟି ସହ ଜୟପୁର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ କାମକୁ ନେଇ ଭୋଟ ମାଗୁଛନ୍ତି ମୀନାକ୍ଷୀ। କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରା ବାହିନୀପତିଙ୍କର 10 ବର୍ଷ ବିଧାୟକ ସମୟର ରିପୋର୍ଟ କାର୍ଡ ସହିତ ବାହିନୀପତି ଆଉ ଥରେ ବିଧାୟକ ହେଲେ ରହିଯାଇଥିବା ଅଧୁରା କାମକୁ ସମ୍ପୂର୍ଣ୍ଣ କରିବେ ବୋଲି ମୀନାକ୍ଷୀ ବାହିନୀପତି ଏହା କହି ଘର ଘର ଭୋଟ ମାଗୁଛନ୍ତି। ସେପଟେ ବିଜେଡି ଜୟପୁର ବିଧାୟିକା ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ ମଧ୍ୟ ଦିନରାତି ପ୍ରଚାର ମଇଦାନରେ କସରତ କରୁଛନ୍ତି। 25 ବର୍ଷର ନବୀନଙ୍କ ବିକାଶ କାର୍ଯ୍ୟକୁ ଆଧାର କରି ଭୋଟ ମାଗୁଛନ୍ତି ଇନ୍ଦିରା।
କଂଗ୍ରେସ ଦଳ ପାଇଁ ବହୁତ ବଢ଼ିଆ ଅଛି। ସାଧାରଣ ଜନତା, ସାଧାରଣ ଲୋକ, ମହିଳା, ଯୁବ, ଛାତ୍ର ସମସ୍ତେ ଏକଜୁଟ ହେଇଛନ୍ତି ଆଉ ସିନିୟର ମାନେ ବି ବହୁତ ଖୁସି ଅଛନ୍ତି। ଖାସ କରି କହିବାକୁ ଗଲେ ବାହିନୀପତି ବାବୁ ଆଗରୁ ବି ଥିଲେ, ସେ ବିଧାୟକ, ଲୋକଙ୍କ ପାଇଁ କାମ କରିଛନ୍ତି, ତେଣୁ ଲୋକଙ୍କ ହୃଦୟରେ ଅଛନ୍ତି, ଲୋକ ବି ତାଙ୍କୁ ହୃଦୟରେ ରଖିଛନ୍ତି। ତେଣୁ ସେହି ହିସାବରେ ଦେଖିବାକୁ ଗଲେ ଆମେ ଯେତିକି ବୁଲୁଛୁ, ଲୋକଙ୍କ ଘରେ ପହଞ୍ଚୁଛୁ, ସାଧାରଣ ଜନତାଙ୍କ ଘରେ ପହଞ୍ଚୁଛୁ, ସେମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ଯେ ବାହିନୀପତି ବାବୁ ଆଉ ଥରେ ଆସନ୍ତୁ ଆଉ ଆମର ଜୟପୁର ନିର୍ବାଚନ ମଣ୍ଡଳୀ ଆହୁରି ଯେତିକି ଅଧୁରା ସ୍ୱପ୍ନ ରହିଯାଇଛି ବାହିନୀପତି ବାବୁଙ୍କର, ଆଉ ଆମର ବି କିଛି ସ୍ୱପ୍ନ ରହିଯାଇଛି, ସେଇ ଯାକ କେମିତି ଶୀଘ୍ର ଫିଲ୍ଅପ୍ ହେବ।